ବିଜେପିର ଗାଁକୁ ଚାଲ ଅଭିଯାନ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ କିଶୋର ପ୍ରସାଦଠାରେ ସମାଜସେବୀ ଅନନ୍ତ ଚରଣ ନାୟକ ଏବଂ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଇନ୍ଦୁମତୀ ନାୟକ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବା ସହିତ ମହିଳାମାନଙ୍କୁ ମୋଦିଜୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଅବଗତ କରାଇଥିଲେ। ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଇନ୍ଦୁମତୀ ନାୟକଙ୍କ ସହିତ ସମାଜସେବୀ ଅନନ୍ତ ଚରଣ ନାୟକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତକୁ ଯାଇ ଦଳୀୟ କାର୍ଯ୍ୟକ୍ରମ କରିବା ସହିତ ଗାଁକୁ ଚାଲ କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାମାନ କରି ସ୍ୱାବଲମ୍ବୀ କରାଇଥିବା ଜଣାଇଥିଲେ। ମହିଳାମାନେ ଏହା ଶୁଣି ମୋଦିଜୀଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ମୋଦିଜୀଙ୍କର ବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ସଚେତନତା ସୃଷ୍ଟି କରାଇଥିଲେ। ଇତି ଅବସରରେ ଅନନ୍ତ ଚରଣ ନାୟକ, ଆନନ୍ଦ ସ୍ୱାଇଁ, ସୁମନ୍ତ ସାହୁଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ମୁଁ ଅନନ୍ତ ଚରଣ ନାୟକ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଭାରତୀୟ ଜନତା ପାର୍ଟିକି ଅଧିକ ସୁଦୃଢ଼ କରିବା ପାଇଁ ସଂଗଠନ 2019 ମସିହାରୁ ସଂଗଠନ ଜାରି ରଖିଛୁ। ସବୁଦିନ ଚାଲିଛି, କେବଳ ଆଜି ନୁହେଁ। ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ଗାଁକୁ ଚାଲ ଅଭିଯାନ ଚାଲିଛି, ମଣ୍ଡଳ ମିଟିଂ ମଧ୍ୟ ଚାଲିଛି ଏବଂ ମହିଳାମାନଙ୍କର ସମାବେଶ ଚାଲିଛି। ଗାଁ ଗାଁରେ ବିଭିନ୍ନ ଲୋକମାନଙ୍କୁ ଭେଟି ସେମାନଙ୍କର ମୌଳିକ ସମସ୍ୟା ବିଷୟରେ ପଚାରି ବୁଝୁଛୁ ଏବଂ ତାର ସମାଧାନ କିଭଳି ହୋଇପାରିବ ସେ ବିଷୟରେ ଜାଣୁଛୁ, ଅବଗତ ହେଉଛୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସେ କଥା ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିଛି ଏବଂ ଲୋକମାନେ କେତେ ଖୁସି ଅଛନ୍ତି ତାଙ୍କୁ ସମସ୍ତଙ୍କୁ ପଚାରି ବୁଝୁଛୁ। ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ଗ୍ରାମକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ 1076 ଗାଁ, 3ଟା ବ୍ଲକ, ବିରାଟ ଏରିଆ। ଆମେ ପ୍ରତ୍ୟେକ ଗ୍ରାମକୁ ପ୍ରାୟ 1000 ଗାଁରୁ ଅଧିକ ଆମେ ୟା ଭିତରେ ଗସ୍ତ କରି ସାରିଲୁଣୁ ଏବଂ ଲୋକମାନଙ୍କ ପାଖକୁ ଡୋର ଟୁ ଡୋର ଯାଉଛୁ। ପ୍ରତ୍ୟେକ ଲୋକଙ୍କର ସମସ୍ୟା ବିଷୟରେ ପଚାରିକି ବୁଝୁଛୁ। ଲୋକମାନେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମକୁ ବେଶ ପସନ୍ଦ କରୁଛନ୍ତି। ସେମାନେ ମାଗଣାରେ ଚାଉଳ, ଖାଦ୍ୟ ସାମଗ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଏବଂ ଚାଷୀମାନଙ୍କ ପାଇଁ କିଷାନ ସମ୍ମାନ ନିଧି ଯୋଜନାରେ ତାଙ୍କୁ ଚାଷୀମାନଙ୍କୁ ସହାୟତା 6000 ଟଙ୍କା ବର୍ଷକୁ ଦିଆଯାଉଛି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ, ପ୍ରତ୍ୟେକ ଗାଁକୁ ପାଇପ୍ ଯୋଗେ, ନଳ ଯୋଗେ ଜଳ ଯୋଗାଣ କରାଯାଉଛି। ଲୋକମାନେ ବିକାଶ ଧାରାରେ, ମୋଦିଙ୍କର ବିକାଶ ଧାରାରେ ବେଶ ଖୁସି ଏବଂ ସେମାନେ ଆଗାମୀ ଦିନରେ ପରିବର୍ତ୍ତନ କରିବା ପାଇଁ ଏବଂ ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଓଡ଼ିଶାରେ ମଧ୍ୟ ବିଜେପି ସରକାରକୁ ଆଣିବା ପାଇଁ ସେମାନେ ସଂକଳ୍ପ ନେଉଛନ୍ତି ଏବଂ ମୋଦିଙ୍କର ବିକାଶ ଧାରାରେ ସାମିଲ ହୋଇ ସେମାନେ ବେଶ ଆନନ୍ଦ ଅନୁଭବ କରୁଛନ୍ତି। ମୋର ଆଶା ଆଉ ବିଶ୍ୱାସ ଯେ ଆଗାମୀ ଦିନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେପି ବହୁତ ଅଧିକ ସଂଖ୍ୟାରେ ଉପଯୁକ୍ତ ପ୍ରାର୍ଥୀଙ୍କ ଯଦି ଟିକେଟ୍ ମିଳେ, ତାହେଲେ ନିଶ୍ଚିତ ଭାବରେ 30,000ରୁ ଅଧିକ ଭୋଟରେ ଜୟଯୁକ୍ତ ହେବ।
ନାୟକ, ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲାର ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ। ପ୍ରଧାନମନ୍ତ୍ରୀ ଆମର ନାରୀମାନଙ୍କୁ ଶକ୍ତି ଭାବରେ ଗ୍ରହଣ କରିଛନ୍ତି। ସେ ନାରୀ ଶକ୍ତି ବନ୍ଦନ ପାଇଁ ଆଜି ଗୋଟିଏ ପ୍ରୋଗ୍ରାମ ରଖିଥିଲେ। ସେଥିରେ ଶତାଧିକ ମହିଳା ଆମର ପ୍ରୋଗ୍ରାମ କରି, ପଦଯାତ୍ରା କରି, ପ୍ରଧାନମନ୍ତ୍ରୀଙ୍କ ନାରା ଦେଇ ପଦଯାତ୍ରା କରିଥିଲେ। ଦୀର୍ଘ 15 ବର୍ଷ ଧରି ଏରିଆ ସହିତ ଜଡ଼ିତ ଅଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସହିତ। ଦୀର୍ଘ 15 ବର୍ଷ ଧରି ଲୋକମାନଙ୍କ ସହିତ ମିଶିବା ସହିତ ମୋର କାର୍ଯ୍ୟକ୍ରମ, ସଂଗଠନ କାର୍ଯ୍ୟକ୍ରମ ଜାରି ରହିଛି। ଲୋକମାନଙ୍କ ଠାରୁ ମୁଁ ତାଙ୍କର ଆଗ୍ରହଟା ଥିବାରୁ ମୁଁ ତାଙ୍କ ସହିତ ମିଶିବାକୁ ଯାଉଛି ଏବଂ ତାଙ୍କଠାରୁ ବହୁତ ରେସ୍ପନ୍ସ ପାଉଛି। ଏଥର ମାଆଙ୍କୁ ଆମେ ଆମ ପାଖରେ ରଖିବୁ, ଏଇ ଭାଷା ହିଁ ମୁଁ ଲୋକମାନଙ୍କ ଠାରୁ ପାଇପାରୁଛି।
ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।